ଆଜିର 10 ଅନୁଚିନ୍ତା। ଏକ, ଜୀବନରେ ଠୋକର ଖାଇବା ଆଉ କଷ୍ଟ ପାଇବା ଖୁବ୍ ଜରୁରୀ, ତେବେ ଯାଇ ମଣିଷ ଚିହ୍ନିବା ଶିଖିବେ। କ୍ରୋଧରେ ବି ଗୋଟିଏ ଫାଇଦା ଥାଏ, କିଛି ଅସମ୍ଭବକୁ ସମ୍ଭବ କରି ଦେଖାଇଥାଏ। ତିନିରେ, କାହାକୁ ପାଇବା ଆଶାରେ ନିଜର ମୂଲ୍ୟବାନ ଟାଇମ୍ ନଷ୍ଟ କରନ୍ତୁ ନାହିଁ। କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ। ଯିଏ ଭାଗ୍ୟରେ ଅଛି, ସମୟ ହେଲେ ସେ ଠିକ୍ ଆସିଯିବ। ଚାରିରେ, ଯେ ପର୍ଯ୍ୟନ୍ତ ଆମମାନଙ୍କ ଭିତରେ ମନୋମାଳିନ୍ୟ ନାହିଁ, କୌଣସି ଶତ୍ରୁତା ନାହିଁ, ବାହ୍ୟ ଶତ୍ରୁ ଆମକୁ ଭୟଭୀତ କରିପାରିବେ ନାହିଁ। ପାଞ୍ଚରେ, ଶରୀର ପାଇଁ ମୃତ୍ୟୁ କେବଳ ଥରେ, କିନ୍ତୁ ଭୁଲ କଲାବେଳେ ମଣିଷ ଆତ୍ମାର ମୃତ୍ୟୁ ହୁଏ, ବାରମ୍ବାର ହୋଇଥାଏ। ଛଅରେ, ଜୀବନରେ ଏତେ ଭୁଲ କର ନାହିଁ ଯେ ପେନସିଲ୍ ପୂର୍ବରୁ ରବର ସରିଯିବ, ଆଉ ରବରକୁ ଏତେ ଘଷ ନାହିଁ ଯେ ଜୀବନର ଫର୍ଦ୍ଦ ଚିରିଯିବ। ସାତରେ, ଏ ସଂସାରରେ ସବୁଠାରୁ ମୂଲ୍ୟବାନ ଔଷଧ ହେଉଛି ହସ, କାରଣ ଏହା ହେଉଛି ମନୁଷ୍ୟ ଶାରୀରିକ ଏବଂ ମାନସିକ ରୂପେ ସୁସ୍ଥ କରିଥାଏ। ଆଠରେ, ପ୍ରକୃତ ସୁଖୀ ସେଇମାନେ ଯେଉଁମାନେ ନିଜକୁ ସବୁ ସିଚୁଏସନରେ ଖାପ ଖୁଆଇ ଚାଲନ୍ତି। ନଅରେ, ଯିଏ ତୁମକୁ ବଦନାମ କରିବାକୁ ଫନ୍ଦି କରିଥିବ, ତାକୁ କିଛି ସଫେଇ ଦେବା ନିରର୍ଥକ। 10, ସବୁ ଗର୍ବ, ଅହଙ୍କାର, ମୋହମାୟାର ଶେଷ ଠିକଣା ହେଉଛି ସରଳ ଭାଷାରେ ମଶାଣି। ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ।